ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସକାଳୁ ସକାଳୁ ବସିଯାଇଛି ଚା, ମୁଁ ବସିଛି। ଦେଖନ୍ତୁ, ଏବେ ସକାଳୁ ସକାଳୁ ବସିଯାଇଛି ପୁରା ଫ୍ରେଶ୍ ଚାହା। ଆଉ ମୁଁ ଏବେ ରେଡ଼ି କରୁଛି ବାପା ଆଉ ବୋଉଙ୍କ ପାଇଁ। ଥର ଫୁଟିବା ଦରକାର।
ତିନି ଥର।
ମୋର ତ ଅଧିକ ଥର ଫୁଟିଗଲାଣି, କ'ଣ ହବ ପୁଣି?
ଚାଟାର ମରିସାରିଲାଣି।
ଚାହାର ଜୀବନ ଅଛି? ଆଁ, ଚାହାର ବି ଜୀବନ ଅଛି? ତା କେମିତି ବଞ୍ଚିବା ପୁଣି? ଚାହାଟା ମୋର ମିନିମମ୍ ଫୁଟିଗଲାଣି କେତେ ଥର, 20-30 ଥର ଭଳିଆ ଫୁଟିଗଲାଣି। ମୋତେ ଲାଗୁଛି ହେଲେ ଚା ହେଇନି।
ଇଏ ପତି ବହୁତ ପକେଇ ଦେଇଛି, ମାନେ ପିତା ହେଇକି ପୁରା ନଷ୍ଟ ହେଇଯାଇଛି।
କ'ଣ?
ପତି ବହୁତ ପକେଇ ଦେଇଛୁ। ପିତା ହେଇକି ପୁରା ନଷ୍ଟ ହେଇଯାଇଛି।
ଚା?
ହଁ।
ପତି ମୁଁ ବହୁତ ପକେଇନି, ବେଶୀ ନୁହଁ, ଅଳ୍ପ ପକେଇଛି।
ଏତିକି ତ ପକେଇ ଦେଇଛୁ।
ହଉ, ଦେଖିବା କେମିତି ହେଲା। ଦେଖାଉଛି, ଆମ ଘରେ ସକାଳୁ ସକାଳୁ ଦୁଆର ମୁହଁରେ ମାଇକ୍ ଏମିତି ସବୁ ଆସିକି ରହିଲାଣି। କେଉଁଥିପାଇଁ ରହୁଛି ମୁଁ ଆପଣଙ୍କୁ କହିବି ପରେ। ଦେଖିପାରୁଥିବେ ଏବେ ସିପୁନ କ'ଣ ସିପୁନ ଆଣିକି ଏଇଟା ଆସିଛ? କ'ଣ ପୁଣି ଗଲେ ମେସିନ୍ ବକ୍ସ ପାଇଁ। ଦେଖନ୍ତୁ, ସକାଳୁ ସକାଳୁ ବକ୍ସ ଆସିଗଲାଣି। ଦେଖନ୍ତୁ ଆମ ଛୁଆଙ୍କର ହାଲତ, ସକାଳୁ ସକାଳୁ ମାଇକ୍ ପଛରେ ଲାଗିଯାଇଛନ୍ତି। ଦେଖ, ଆମ ଘର ଏକ ନମ୍ବର କଲ, ଆମ ଘରର ଏକ ନମ୍ବର କଲ ହଉଛି ସିପୁନୁ। ସିପୁନୁ, ଏରା ସବୁ କ'ଣ ପାଇଁ ହଉଛି? କ'ଣ ପାଇଁ ହଉଛି? ଆଁ, କି ମେଳା? ଏ ଉପରେ ଦେ, ଉପରେ ଦେ। ଏଇଠି, ଏଇଠି ଦେ। ଆରେ ଉପରେ ଦେ, ଚଉରା ଗଛରେ ବାଜିବନି। ଏଇଠି। ତମେ ଦି ଜଣଙ୍କ ସେଇଠି କାମ କିଏ କରିବ? ଦେ ଏଇଠି କଣରେ ଚଢ଼ି ଯାଉନୁ। ହେ, ଏଇଠି ଦେ, ସରୁଆରେ ଆସିବ ଭଲ।
ସେ ଟାଣି ନଥିବ, ଖାଲି ବାହା କର।
ଏବେ ହେଇ।
ଆଉ ଗୋଟେ ଖଇ ପକେଟ ବାଛିବା।
ସେ ଘରେ ଅଛି, ସେଟା ନିଜେ ଫେରେଇ ଦେ। ବଳି ତ ଦି ପ୍ୟାକେଟ୍ ଅଛି, ହବନି ଏଇଟା କଣ ଦରକାର?
ଏ ଯୋଉ ଦୀପ କେତେଟା? ପାଞ୍ଚଟା ନା ଚାରିଟା?
ଚାରିଟା।
ସେଇଟା ଥାଉ ଏଇଠି, ସେଇଟା ଥାଉ। ମିଶିଟା ପୁରେଇ ଦେ।
ଚୁଚୁନି ଆଣୁଛି ଥାଳି, ଗୋଟେ ଥାଳିରେ ପୁରେଇ ଦବ ସବୁ।
ଆଉ ଗୋଟେ ଘିଅ ପରା ତିନିଟା ନା।
ଏଇଟା ବା 200 ବାଲା ଅଛି ଗୋଟେ, 100 କିଆ।
ମିଶିରି ଆଉ।
ସେଟା ଭୋଗଟା ଉପରେ ରଖିଦେ।
ଏ କଳା।
ନୂଆ।
ଏପଟେ ଦେଖନ୍ତୁ, ଆମର ପରିବା କଟାକଟି ସବୁ ଲାଗିଯାଇଛନ୍ତି। ଆଜି ଅରୁଆ ଭାତ ଡାଲମା ହେବ, ଆଉ ସେଥିପାଇଁ ପରିବା କଟାକଟି ଲାଗିଯାଇଛନ୍ତି। କୀର୍ତ୍ତନୀ ଆସିବେ ରାତିରେ ଖାଇବେ, ସେଥିପାଇଁ ବି ମଧ୍ୟ କଟାକଟି ହେଉଛି। ମାଇକି ଲାଗିଲା ବେଳୁ ଦେଖନ୍ତୁ କ'ଣ ଘେରିକି ବଇଛି। ଏଇ ପିଲାଟି ଅଧିକ ଘେରିକି ବଇଛି। ଇ ମାଇକି ବଜେଇ ବଜେଇ ଥଣ୍ଡା ଗୋଟେ ପିଇ ସାରିଲାଣି। ଆଉ ଏପଟେ ଦେଖନ୍ତୁ, ମମି ତାଙ୍କର ସବୁ ଜାଇ, ଆଳୁ, ପନିପରିବା ସବୁ ଧୁଆଧୁଇରେ ଲାଗିଯାଇଛନ୍ତି। ଆଉ ଏପଟେ ଡାଲମା ମଧ୍ୟ ବସି ସାରିଲାଣି। ଆଉ ମୁଁ ଏପଟେ ବସିକି ଶାଳୁଆ କାଠ ଚିରାଚିରି କରୁଛି। ରାତିରେ ଘିଅ ପୋଡ଼ା ହେବ, ସେଥିପାଇଁ ମୁଁ ଶାଳୁଆ କାଠ ଚିରି ଦେଉଛି। ଆଉ ଏପଟେ ଦେଖନ୍ତୁ, ଡାଲମା ମଧ୍ୟ ହେଇ ଆସିଲାଣି।
ଯାଉଛି।
କେତେ ଭଲ ଦେଖାଯାଉଛି ଡାଲମା। ଆଉ କେମିତି କ'ଣ ହେଉଛି ଡାଲମା ଫୁଟା ହେବା ପାଇଁ ଏପଟେ ମମି ତାଙ୍କର ସବୁ ଛୁଙ୍କ ପାଇଁ ରେଡ଼ି କରୁଛନ୍ତି, ଦେଖନ୍ତୁ। ବାପା ଥାଉ। ଏକାଥରେ ରାତି ପାଇଁ ମିଶେଇ କରିଦେଲ ନା?
ଆଉ ଥରେ କରିବି।
ଆମେ ଖାଇସାରିଲେ ପୁରୀ ଖାଲି ଦେଲା ହବ ଅପା।
କଲା ବେଳକୁ ଟାଇମ୍ ଦରକାର ନା, ଖାଲି କହିଦେଲେ କ'ଣ?
ଓ, ଆଉ ଗୋଟେ କରି ପାଉଡର ଅଛି ନା, ଆଣିବୁ ଆମ ଥାକରେ।
ନାଇଁ, ସେତିକି ଦେ, ସେତିକି ଦେ, ଆଉ ଦେ।
କରି ପାଉଡରଟା ସେତେବେଳେ ଦେଲା ବେଳକୁ ଆଉ ଥରେ ପକେଇଦବ ଟିକେ।
ଆସିକି ଦଉଛନ୍ତି ମ। ତମେ ହାଣ୍ଡିଆ ଡାଲମାରେ ଏତିକି
ପଛରେ ସେଠି ଡାଲମାଟା ବସିବ।
ଏଇନା ପକେଇଦେଲେ ଲାଭ ନାହିଁ, ଟେଷ୍ଟ ନାହିଁ। ହୁଁ।
ତୁ ପକଉନୁ, ତୁ କାହିଁ ଅନେଇଛୁ? ଏଇଟା କ'ଣ ଏତେ ଜିନିଷ ପକେଇଦେଲ?
ବନ୍ଦ କରିଦିଅ, ବନ୍ଦ କରିଦିଅ, ଗ୍ୟାସଟା ବନ୍ଦ କରିଦିଅ।
କି ଦେଖନ୍ତୁ, ଡାଲମା ଫୁଟୁଛି ଉବୁଡୁବୁ ହେଇକି। ଛୁଙ୍କ ଦିଆଗଲା ଡାଲମାରେ।
ଜାଳ କାଢ଼ିଦିଅ, ଜାଳ ଆଉ ଦିଅ ନା, ଜାଳ ଦିଅ ନା।
ହବନି, କୋଉଟା ରହିଲାଣି?
ଡାଲମା ହେଇଗଲା ରେଡି।
ଡାଲମା ହେଇଗଲା ରେଡି, ବାଡ଼ିଆ ଡାଲମା।
ଖାଲି ଚାପି ଦିଅ ପରିବା ଚୋପା।
ମେନ୍ ଆଳୁ ଗୁରା କାଟିଛନ୍ତି ଏଠି।
ସେଇ ପାଣିରେ ଦେଇଦିଅ।
ଏଟା ଡାଲମା ପାଣି ଗୁରା।
ଏଇଟା ସବୁ ଦେ।
ଦେଖନ୍ତୁ, ଏବେ ଆମ ଭିତରେ ସେ ମାମୁନି ପହଞ୍ଚି ଆସିଛି।
Hello, hello.
ଚାଲ ଚାଲ, କ'ଣ କରୁଛନ୍ତି ଦେଖିବା। ଲାଇନ।
ଏଇଟା ମୋ ପାଇଁ ଆଣିଛୁ? ଏଇଟା ମୁଁ ପିନ୍ଧିବି। ଏଇଟା ଭଲ ହେଇଛି, ମତେ ଦେଇଦଉନୁ, ମୁଁ ଟିକେ ପିନ୍ଧିଦିଏ। ଆଉ ଦଉନୁ? ଆଉ ଟିକେ ଦେଇଛି କିଏ ଲୋ? ତୋ ମାମୁଁ ଦେଇଛନ୍ତି। ଆଉ ମତେ ଟିକେ ଦେ, ମୁଁ ଟିକେ ପିନ୍ଧେ। ଦେ ଟିକେ, ଟିକେ ଦେ, ଦଉନୁ ଟିକେ। ଆଉ ଦୁଆଲା।
ଆମର କ'ଣ ଚାଲିଲା ଚୁଚୁନି? ପୁରୀ ବେଲା ବୋଲି ଥାଳି ଗୋଟେ ଆଣି ଘୋଡ଼ା। ଚୁଚୁନି କ'ଣ କହୁଛନ୍ତି? କେତେ ସମୟ ଲାଗିବ ଏତିକ? ଆହୁରି ଗୋଳା ହେଇନି। କୁହ, କେତେ ସମୟ ଲାଗିବ? ଚୁଚୁନି କହିଲେ ରାତି ପାଇଯିବ। ମାମୁନି, କେତେ ସମୟ ଲାଗିବ?
ଲାଇନ ଅଛି ବା।
ଆଁ? ଶୀଘ୍ର ହେଇଯିବ। ମାମୁନି କହୁଛି ଶୀଘ୍ର ହେଇଯିବ, ଚୁଚୁନି କହୁଛି ଶୀଘ୍ର ହବନି। ଦେଖନ୍ତୁ। ମାମୁନି, ତମେ କ'ଣ କରୁଛ?
ପୁରୀ କରୁଛି।
ମାମୁନି।
ଯାହାହେଲେ ଗୋଟେ ପୁରୀ କରିଦେଲାଣି ନା ସେ।
ଟିଟୁ ମାଉସୀ ପରି।
ଦିଟା ଗୁଳା ପକେଇଦେଲା, ଗୋଟେ ପୁରୀ ହେଲା। ହଁ, ବେଲ ବେଲ ବେଲ।
ମାମୁନି, ଏଇଟା ବେଲ ବେଲ। ସେଟା କ'ଣ କରୁଛ କହିଲ? ସେଟା କ'ଣ?
ପୁରୀ।
ପୁରୀ। ସ୍କିନ୍।
ଏବେ ତ ଆପଣମାନେ ଦେଖିଲେ କେତେ ସାରା ପ୍ରିପାରେସନ୍ ଚାଲିଛି। ଏପଟେ ଦେଖନ୍ତୁ, ପୁରୀ ଛଣାଛଣି ଚାଲିଛି। ଆଉ ଶନି ମେଳା ହେଉଛି ଆଜି ଆମ ଘରେ, ସେଥିପାଇଁ ପ୍ରିପାରେସନ୍ ଜୋରସୋର ଚାଲିଛି। ପାର୍ଟ 1 ତ ଆସିସାରିଛି, ଏଇଟା ହେଉଛି ପାର୍ଟ 2। ଆଉ କ'ଣ ସବୁ ହେଉଥିଲା ମୁଁ ଆପଣଙ୍କୁ ଦେଖିବାକୁ ଚାହିଁଛି। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଗୋଟେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you. Jay Jagannath.